ଶକ୍ତିମୟୀ ଓ ପ୍ରକୃତି ମା କନ୍ତଦେବୀଙ୍କ ଗଡପରିକ୍ରମା ଆରମ୍ଭ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବଣାଇ ରାଜାଙ୍କ ପୁରୋହିତଙ୍କ ପରାମର୍ଶ କ୍ରମେ 12 ତିଥି ଲଗ୍ନକୁ ନେଇ ବଣାଇ ରାଜା ସାହେବଙ୍କ ନିର୍ଦ୍ଦେଶ କ୍ରମେ ବଣାଇର ଇଷ୍ଟଦେବୀ କନ୍ତେଶ୍ୱରୀଙ୍କ ଗ୍ରାମ ପରିକ୍ରମା ଆରମ୍ଭ ହୋଇଛି। ଏହି ଦେବୀ ପ୍ରକୃତି ପ୍ରେମୀ ଖଣ୍ଡାଧାର ନିକଟସ୍ଥ ସାନଜଲ ପାହାଡ଼ରେ ରୁହନ୍ତି ଓ ପଥର ଗୁମ୍ଫାରେ ଦୀର୍ଘ 15 ଦିନ ଧରି ନିର୍ଦ୍ଧାରିତ ରାସ୍ତାରେ ପାଉଡ଼ି ଭୂଇଁଙ୍କ ତତ୍ତ୍ୱାବଧାନରେ ପୂଜା ପାଇ ଆସନ୍ତି। ପ୍ରତି ଗ୍ରାମରେ ଆନନ୍ଦ ଉଲ୍ଲାସ ବଢ଼ିଯାଇଛି। ମାନସିକଧାରୀ କୁକୁଡ଼ା ବୁତା ବଳି ଦେଇଥାନ୍ତି। ପୂର୍ଣ୍ଣମୀ ଦିନ ଦେବୀଙ୍କ ଶେଷ ପୂଜାପାଠ ହୋଇଥାଏ ଓ ନିଜ ପ୍ରକୃତି ଭରା ସ୍ଥାନକୁ ଯାଆନ୍ତି। ବଣାଇ ଅଞ୍ଚଳରେ ଏହି 15 ଦିନ ପ୍ରତି ଘରେ ମାଙ୍କ ଆରାଧନା ଚାଲିଥାଏ। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।